ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ରୂପାରାଣୀ ଆପଣଙ୍କୁ ସ୍ୱାଗତ କରୁଛି MIL next ଜେନ୍ କ୍ଲାସେସ୍କୁ। କାଲି ଆମେ ପଢ଼ିଥିଲେ ଇତିହାସ। ଇତିହାସ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ବିଶ୍ୱନାଥ କର। ବିଶ୍ୱନାଥ କର ପ୍ରାବନ୍ଧିକଙ୍କ ବିବିଧ ପ୍ରବନ୍ଧ ନାମକ ପ୍ରବନ୍ଧ ସଂକଳନରୁ ଏହି ଇତିହାସ ପ୍ରବନ୍ଧଟି ଆନିତ। କାଲି ଆମେ ପଢ଼ିଥିଲେ, ଟିକେ ଆଲୋଚନା କରିଦେବା କାଲିର। ଏ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। ଏକ ଶ୍ରେଣୀ, ଅନ୍ୟଟି ହେଉଛି ଅପର ଶ୍ରେଣୀ। ଏକ ଶ୍ରେଣୀର ବ୍ୟକ୍ତିମାନେ ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର ତତ୍ତ୍ୱ ନିରୂପଣ କରିବାର ପ୍ରୟାସ ତାଙ୍କଠାରେ ଦେଖା ହିଁ ଯାଏ ନାହିଁ, ବା କେଉଁ ବସ୍ତୁ କିପରି ତାଙ୍କ ପାଖରେ ପହଞ୍ଚିଛି, ଉପନୀତ ହେଇଛି, ତାହା ଭାବିବା ପାଇଁ ହୁଏତ ତାଙ୍କ ପାଖରେ ସମୟ ହିଁ ନଥାଏ। ଅନ୍ୟଟି ହେଉଛି ଅପର ଶ୍ରେଣୀ। ଅପର ଶ୍ରେଣୀର ମନୁଷ୍ୟମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଚିନ୍ତାଶୀଳ ତଥା ନାନାବିଧ ଉନ୍ନତି ତାଙ୍କ ଦ୍ୱାରା ସଂସାଧିତ ହୋଇଥାଏ, ଏହି ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା। ଏହି ଅପର ଶ୍ରେଣୀ ମନୁଷ୍ୟମାନଙ୍କ ଦ୍ୱାରା ମାନବର ବୈଷୟିକ, ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣର ପ୍ରୟାସ ହେଉଛି ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ, ସର୍ବଦା କାର୍ଯ୍ୟରତ। ମନୁଷ୍ୟ ଅନନ୍ତ ପ୍ରକୃତି ସଙ୍ଗେ ମନୁଷ୍ୟର ନିତ୍ୟ ଯୋଗ ହୋଇଥାଏ। ମନୁଷ୍ୟ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତରେ ସମ୍ବନ୍ଧରେ ଘନିଷ୍ଠ ଭାବରେ ସମ୍ବନ୍ଧିତ। ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ। ଚାଲନ୍ତୁ ଏବେ ସେକେଣ୍ଡ ପାରାଗ୍ରାଫକୁ ଯିବା। ବର୍ତ୍ତମାନ ଯାହା କିଛି ଆମ୍ଭମାନଙ୍କର ନୟନ ଗୋଚର ହୁଏ, ସମସ୍ତେ ଅତୀତର ସନ୍ତାନ। ବର୍ତ୍ତମାନ ଆମେ ଯାହା ବି ଦେଖୁଛେ, ଯାହାକୁ ବି ଦେଖୁଛେ, ସମସ୍ତେ ହେଉଛନ୍ତି ଅତୀତର ସନ୍ତାନ। ଏଇ ଯେଉଁ ବିଂଶ ଶତାବ୍ଦୀର ସଭ୍ୟତମ ମାନବ ସମାଜର ଜ୍ଞାନ ବିଜ୍ଞାନ ସମ୍ପନ୍ନ ଏହି ମନୁଷ୍ୟମାନଙ୍କର ଭିତ୍ତିଭୂମି କ'ଣ? ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କଲେ ଦେଖିବ କେବଳ ନରକଙ୍କାଳ। ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ କେତେ ରାଶି ରାଶି ଦେହ ନରଦେହ ପତିତ ହୋଇଛି, ତାହା କିଏ ବା କଳନା କରିପାରେ? ଆମେ ଯେଉଁ ଆଜି ଯେଉଁ ଅବସ୍ଥାକୁ ପହଞ୍ଚିଛେ, ଏ ଅବସ୍ଥାକୁ ପହଞ୍ଚିବା ପାଇଁ କେତେ ନରଦେହ ପତିତ ହୋଇଛି, କେତେ କେତେ ମହାନ ମଣିଷ ପ୍ରାଣ ତ୍ୟାଗ କରିଛନ୍ତି। ତେଣୁକରି କୁହାଯାଇଛି ଯେ ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କରିବ, ଦେଖିବ କେବଳ ଆଉ କେବଳ ନରକଙ୍କାଳ। ବର୍ତ୍ତମାନ ଅବସ୍ଥାର ଲାଭ କରିବା ପାଇଁ କେତେ କେତେ ନର ରାଶି ରାଶି ନର ଦେହ ପତିତ ହୋଇଅଛି। କେତେ କେତେ ବିପ୍ଳବ, ରାଷ୍ଟ୍ର ବିପ୍ଳବ କଥା ଆମେ ସ୍ମରଣ ରଖିଛେ। ସେଥିମଧ୍ୟରୁ ଗୋଟିଏ ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବ। ଏହି ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ଉପସ୍ଥିତ ହୁଏ, ହୃଦୟ ଜୋରରେ କମ୍ପନ ହୁଏ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କର ବିନାଶ ବାର୍ତ୍ତା, ଲକ୍ଷ ଲକ୍ଷ ମହାପ୍ରାଣୀଙ୍କର ମୃତ୍ୟୁର ବାର୍ତ୍ତା ଶ୍ରବଣ କରି ଆମେ ଦୁଃଖରେ ଶୋକରେ ପ୍ରାଣ ଆମର ଅବସନ୍ନ ହୋଇଯାଏ। ମାତ୍ର ଚିନ୍ତା କରି ଦେଖିଲେ ବର୍ତ୍ତମାନ ଉନ୍ନତିର ଗାତ୍ରରେ ଏହିପରି ସହସ୍ର ସହସ୍ର ବିପ୍ଳବ ବିବରଣ ଲିଖିତ ହୋଇଥିବାର ପ୍ରତ୍ୟକ୍ଷ କରି ହୃଦୟ ଓ ମନ ସ୍ତମ୍ଭିତ ହୋଇଯିବ। ଏପରି କେବଳ ଯେ ଏହା ଫରାସୀ ରାଷ୍ଟ୍ର ବିପ୍ଳବ କଥା ନୁହେଁ, ଏମିତି କେତେ କେତେ ବିପ୍ଳବ, କେତେ କେତେ ନରଦେହ, ଏଇଭଳି ରାଶି ରାଶି ନରଦେହ ପତିତ ହୋଇସାରିଛି। ପତିତ ହେବା ପରେ ଯାଇ ଆମେ ଏହି ଅବସ୍ଥାକୁ ପହଞ୍ଚି ପାରିଛେ। ପୁଣି ଏହି ପ୍ରତ୍ୟକ୍ଷ ଭୂତ ବିପ୍ଳବ ରାଶି ଛଡ଼ା ନୀରବ ଦେହପାତର ସଂଖ୍ୟା କେତେ, ତାହା ବା କିଏ ଗଣନା କରିପାରେ?
କେବଳ ଆମେ ଯାହା ଦେଖିଛେ ବିପ୍ଳବ, ଫରାସୀ ବିପ୍ଳବ, ଯେତେ ସବୁ ବିପ୍ଳବ କଥା ଆମେ ଜାଣିଛେ, ତାକୁ ଛାଡ଼ିକି ନୀରବ ଦେହପାତର ସଂଖ୍ୟା କେତେ ତାହା ବା କିଏ ଗଣନା କରିପାରେ? ପିତାମାତାର ଶୁକ୍ରଶୋଣିତରେ ସନ୍ତାନର ଉତ୍ପତ୍ତି, ଏହା ଯେ ଅବିସମ୍ବାଦିତ ସତ୍ୟ। ପିତାମାତାଙ୍କର ଶୁକ୍ର ଶୋଣିତରେ ସନ୍ତାନର ଉତ୍ପତ୍ତି ହୁଏ, ଏହା ଅକାଟ୍ୟ ସତ୍ୟ ଅଟେ। ସେହିପରି ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ମାନବୋନ୍ନତ ଉଦ୍ଭୂତ, ଏହା ମଧ୍ୟ ସେହିପରି ସତ୍ୟ ଅଟେ। ସମଗ୍ର ଅତୀତ ମାନବ ଜାତିର ସେହି ରକ୍ତ ମାଂସରୁ ଆଜିର ଏହି ଉନ୍ନତ ମାନବ ସମାଜ ସୃଷ୍ଟି ହୋଇଛି, ଏହା ମଧ୍ୟ ଅକାଟ୍ୟ ସତ୍ୟ ଅଟେ। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ଯେପରି ପୂର୍ବବର୍ତ୍ତୀ ସକଳ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ପରିଲକ୍ଷିତ ହୁଏ, ପୃଥିବୀର ବର୍ତ୍ତମାନ ଅବସ୍ଥାରେ ମଧ୍ୟ ପୂର୍ବବର୍ତ୍ତୀ ସକଳ ପ୍ରକାରର ଅବସ୍ଥାର ଚିହ୍ନ, କେତେ ଦୁର୍ଗ, କେତେ ପାହାଡ଼ ପର୍ବତରେ କେତେ ଗୁମ୍ଫା ଇତ୍ୟାଦି ଗୁଡ଼ିକ ଆମକୁ ସେହି ଅତୀତର ସକଳ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ, କେତେକ ପ୍ରାଣୀର ଦେହାବଶେଷ ମଧ୍ୟ ମିଳିଥାଏ, ତାହା ଅତୀତକୁ ସୂଚାଇଥାଏ। ବର୍ତ୍ତମାନ ମାନବ ସମାଜର ଦେହରେ ସେହିପରି ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ବର୍ତ୍ତମାନ ଏହି ମାନବ ସମାଜର ଦେହରେ ସେହିପରି ଅତୀତ ମାନବ ସମାଜର ଭାବରାଶି ଥିବାର ପ୍ରତ୍ୟକ୍ଷ ହୁଏ, ଦେଖାଯାଏ। ଜଗତ ସର୍ବଦା ପରିବର୍ତ୍ତନଶୀଳ। ଜଗତ ସର୍ବଦା ପରିବର୍ତ୍ତନଶୀଳ। ସକଳ ବସ୍ତୁର ରୂପାନ୍ତର ଭାବାନ୍ତର ଉପସ୍ଥିତ ହୋଇଅଛି। ସମସ୍ତ ବସ୍ତୁର ରୂପାନ୍ତର ଭାବାନ୍ତର ହେଉଅଛି। ଏ ଘୋର ପରିବର୍ତ୍ତନଶାଳୀ ମଧ୍ୟରେ ଚିର ଅପରିବର୍ତ୍ତନୀୟ ହେଉଛି ସତ୍ୟ। ସବୁକିଛି ପରିବର୍ତ୍ତନ ହେଇଯାଏ, କିନ୍ତୁ ସତ୍ୟର ପରିବର୍ତ୍ତନ ନାହିଁ। ସତ୍ୟ ସର୍ବଦା ଅପରିବର୍ତ୍ତନୀୟ। ମାନବର ପ୍ରକୃତ ଉନ୍ନତି ଯାହା, ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ମନୁଷ୍ୟର ଉନ୍ନତି ହେଉଛି ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ସୁତରାଂ ତାହାର ବିଲୋପ ଅସମ୍ଭବ। ମାନବର ପ୍ରକୃତ ଉନ୍ନତି ଯାହାକି ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ, ତାହାର ବିଲୋପ ଅସମ୍ଭବ, ତାହାର ଶେଷ ଅସମ୍ଭବ, ତାହାର ବିନାଶ ଅସମ୍ଭବ। କେବଳ ସତ୍ୟ ସଙ୍ଗେ ଯାହାର ବିରୋଧ ସତ୍ୟ ସଙ୍ଗରେ, ତାର ବିନାଶ ଅନିବାର୍ଯ୍ୟ। ତାର ବିନାଶକୁ କେହି ରୋକିପାରିବେ ନାହିଁ। ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ଲାଗି ରହିଛି। ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଆଜିର ନୁହେଁ, ଏହା ଚିରକାଳ ଲାଗି ରହିଛି। ସକଳ ପ୍ରକାର ବିପ୍ଳବର ମୂଳରେ ଏହି ନିଗୂଢ଼, ଏହି ଅତି ଗୁପ୍ତ ଅପ୍ରକାଶିତ କାରଣଟି ବିଦ୍ୟମାନ। ସକଳ ପ୍ରକାର ଏହି ବିପ୍ଳବର ମୂଳରେ ଏହି ଅତି ଗୁପ୍ତ କାରଣଟି ହେଲା ବିଦ୍ୟମାନ। କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଭୃତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ ଏବଂ ତଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଶୁଷ୍କ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯାଏ। ଏହି କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଭୃତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ ସେ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ। ଯେପରି ଟିକିଏ କ୍ଷୁଦ୍ର ଅଗ୍ନିକଣା ଶୁଷ୍କ ତୃଣରାଶି ଗୁଡ଼ିକୁ ଭସ୍ମୀଭୂତ କରିଦିଏ, ସେହିପରି ଗୋଟିଏ ନିଭୃତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନି ଉପସ୍ଥିତ କରେ ଏବଂ ତଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଶୁଷ୍କ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯାଏ, ଜଳିପୋଡ଼ି ପାଉଁଶ ହୋଇଯାଏ, ଚିହ୍ନଭିନ୍ନ ଲିଭିଯାଏ। କେବଳ ବିଶୁଦ୍ଧ ସତ୍ୟଟି, ସାରବସ୍ତୁଟି ପୂର୍ବ ଅପେକ୍ଷା ଉଜ୍ଜଳତର ଆକାରରେ ପ୍ରତିଭାତ ହୁଏ। କୁହାଯାଏ, ସୁନାକୁ ଯେତେ ନିଆଁରେ ଆଉଟିଲେ ବି ସେ ଅଧିକ ଦାଉ ଦାଉ ଚକଚକ୍ କରେ। ସେହିପରି ସବୁ ଅପବିତ୍ରତା, ଅନ୍ୟାୟ, ଅସାମ୍ୟ, ଅସତ୍ୟ ଏସବୁ ଶୁଷ୍କ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯିବ, କିନ୍ତୁ ବିଶୁଦ୍ଧ ସତ୍ୟଟି, ସାର ବସ୍ତୁଟି ପୂର୍ବ ଅପେକ୍ଷା ଉଜ୍ଜଳତର ଦେଖାଯିବ, ଉଜ୍ଜଳତର ପ୍ରତିଭାତ ହୁଏ।
ଜାତି ବିଶେଷର ଉତ୍ଥାନ ବା ପତନ, ଜାତି ବିଶେଷର ଉତ୍ଥାନ ବା ପତନ ଏହି ସାର୍ବଭୌମିକ ନିୟମର ଅଧୀନ। ଅତୀତ କାଳରେ ମାନବ ସମାଜ ମଧ୍ୟରେ ଏହି ନିୟମର କାର୍ଯ୍ୟପ୍ରଣାଳୀ ହିଁ ପ୍ରକୃତ ଇତିହାସ। ଏହି ସାର୍ବଭୌମିକ ନିୟମ, ଯେଉଁଥିରେ କି ସମସ୍ତେ ସମାନ, ଏହି ସାର୍ବଭୌମିକ ନିୟମର କାର୍ଯ୍ୟପ୍ରଣାଳୀ ହିଁ ଅତୀତ କାଳରେ ମାନବ ସମାଜମାନଙ୍କ ପାଇଁ ଥିଲା ପ୍ରକୃତ ଇତିହାସ। ଏହି ବିବରଣ ଯିଏ ଯେ ପରିମାଣରେ ପାଠ କରିପାରେ, ସେ ସେହି ପରିମାଣର ଇତିହାସଜ୍ଞ। ଏହି ଯେଉଁ ସାର୍ବଭୌମିକ ନିୟମର କାର୍ଯ୍ୟପ୍ରଣାଳୀକୁ ଯିଏ ଯେଉଁ ଭାବରେ ବିବରଣ କରିପାରେ, ସେ ସେଇ ପରିମାଣରେ ଜଣେ ଇତିହାସଜ୍ଞ। ରହିଲି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।